ରାଧେ ରାଧେ। ଆଜି ଆମେମାନେ ପଢ଼ିବା ଶ୍ରୀମଦ୍ ଭାଗବତ ମହାପୁରାଣରେ ତୃତୀୟ ସ୍କନ୍ଧ ନବମ ଅଧ୍ୟାୟ। ବର୍ତ୍ତମାନ ପିତୃପକ୍ଷ ଶ୍ରାଦ୍ଧ ଚାଲିଛି 15 ଦିନ ପର୍ଯ୍ୟନ୍ତ। ଏହି ପିତୃପକ୍ଷ ଶ୍ରାଦ୍ଧରେ ଯେଉଁମାନେ ଭାଗବତ ଶ୍ରବଣ କରିବେ, ସେମାନଙ୍କର ପୂର୍ବଜମାନେ ମୋକ୍ଷ ହୋଇଯାଆନ୍ତି। ତେଣୁ ଆପଣମାନେ ଭାଗବତ ଶ୍ରବଣ କରନ୍ତୁ। ଚାଲନ୍ତୁ, ଆଜି ଆମେ ପଢ଼ିବା ନବମ ଅଧ୍ୟାୟ। ଯଦି ମୋ ଭିଡ଼ିଓରୁ ଆପଣମାନଙ୍କୁ କିଛି ଶିଖିବାକୁ ମିଳୁଥାଏ କିମ୍ବା ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ସବସ୍କ୍ରାଇବ୍ ନିହାତି ଭାବରେ କରିଦେବେ। କାହିଁକି ନା ମୁଁ ପ୍ରତିଦିନ ଆପଣମାନଙ୍କ ପାଇଁ ଭାଗବତ ହେଉ, ଶିବପୁରାଣ ହେଉ କିମ୍ବା ଅନ୍ୟ ପୂଜା ପର୍ବର କୌଣସି ବି ବାର ତୀର୍ଥ ହେଉ, ମୁଁ ଆପଣମାନଙ୍କ ପାଇଁ ନିଶ୍ଚିତ ଭାବରେ ଭିଡ଼ିଓ ଅପଲୋଡ଼ କରିବି। ଭୋନାଥ, ତୋର ଗତି ନାହିଁ, ଜାଣିଲି ତୋର ଭାବ ବହି। ଏ ଜୀବ ତୋର ମାୟା ଗତି, କାହିଁ ଜାଣିବେ ତୋ ଭକତି। ଦୃଶ୍ୟ ଅଦୃଶ୍ୟ ତୋର ଭାବ, ଏଘେନି ତୋତେ କେ ଜାଣିବ। ତୋର ଉଦରେ ମୋର ବାସ, ନିତ୍ୟ ନିରଞ୍ଜନ ପ୍ରକାଶ। ମାୟାର ଗୃହେ ବନମାଳୀ, ତୁ ନାଥ ମାୟା ସଙ୍ଗେ ମିଳି। ତୁମ୍ଭ ବିଶ୍ୱାସେ ନାରାୟଣ, ମିଥ୍ୟା ଯେ ସତ୍ୟର କାରଣ। ତୋ ନାଭି ପଦ୍ମୁ ମୋର ଜାତ, ସ୍ୱଭାବେ ଅବିକାର ତତ୍ତ୍ୱ। ତୋ ରୂପ ଦେଖିଲି ଲୋଚନେ, ଏ ଭାଗ୍ୟ ଲାଭ ନାହିଁ ଭିନ୍ନେ। ଆନନ୍ଦ ଗତିରୁ ବିକାର, ଅବଧି ବୀର୍ଯ୍ୟ ରୂପ ତୋର। ତୁ ବିଶ୍ୱ ସୃଷ୍ଟି ମୂଳ ଏକ, ତୋ ତହୁଁ ପ୍ରକାଶ ଅନେକ। ଭୂତ ଇନ୍ଦ୍ରିୟ ଆତ୍ମା ତୋହି, ତୋ ପାଦେ ଆଶ୍ରେ କଲି ମୁହିଁ। ତୁ ଯେ ସଂସାର ଆଦି ମୂଳ, ତୋ ନାମ ଭୁବନ ମଣ୍ଡଳ। ଧାରଣ ଧ୍ୟାନେ ମନ ଦେଇ, ପ୍ରାଣୀ ତରନ୍ତି ତାହା ଧ୍ୟାଇ। ତୋ ଅନୁଭବେ ଭାଗବତ, ତୁ ନାଥ ଶ୍ରୀମନ୍ତ ଅନନ୍ତ। ଶ୍ରୀ ବାସୁଦେବ ନମସ୍ତୁତେ, ମନ ବଚନ ଧ୍ୟାନ ମତେ। ଯେ ତତେ ଅନାଦର କରେ, ନରକ ମଧ୍ୟେ ସେ ସଞ୍ଚରେ। ଅନିତ୍ୟ ସଙ୍ଗେ ତାର ବାସ, ଯେ ଭାବେ ହୁଅନ୍ତି ନିରାଶ। ତୋ ପାଦ ପଦ୍ମ ଗନ୍ଧ ସାର, ଆଘ୍ରାଣ କରେ ନାସା ଦ୍ୱାର। ଶ୍ରୁତି ଯୁଗଳେ ନାମ ଶୁଣେ, ଯେ ଅବା ଜିହ୍ୱା ଅଗ୍ରେ ଗୁଣେ। ପରମ ଭକ୍ତି ଯୋଗ ବଳେ, ଯେ ପ୍ରାଣୀ ନ ରହେ ନିଶ୍ଚଳେ। ଏ ସର୍ବ ଭୟ ଯହିଁ ନାଶେ, ସେ ସଙ୍ଗେ ସଙ୍ଗେ ଯେହୁ ମିଶେ। ତା ପୁଣି ଇନ୍ଦ୍ରିୟ ଲାଳସେ, କ୍ଷଣକେ ସୁଖ ନାହିଁ ଲେଶେ। ଯତ୍ନ କରନ୍ତି ଅବିରତେ, ଯେ ମାତ୍ର ତରିବେ ଯେ ମନ୍ତେ। କ୍ଷୁଧା ପିପାସା ଶ୍ରମେ ବସି, ଆତ୍ମବନ୍ଦନ ରୂପେ କ୍ଳେଶୀ। ହତ ନିଦାଘ ବାତ ବୃଷ୍ଟି, ଏଣୁ ଭ୍ରମନ୍ତି ପ୍ରାଣୀ ଫୁଟି। ଦୁର୍ବାର କାଳାନଳ ଦେହେ, କେବେ ହେଁ ତୋ ପାଦେ ନ ରହେ। ଏ ଦୁଃଖ ଦେଖି ମୋର ମନ, ମନେ କଳ୍ପଇ ଦିନୁ ଦିନ। ଇନ୍ଦ୍ରିୟ ଅର୍ଥେ ନିତ୍ୟ ଜଡ଼େ, ଘୋର ସଙ୍କଟ ଅନ୍ଧେ ପଡ଼େ। ଯାବତ ସଂସାର ନ ତୁଟେ, ସଂସାରେ ପୁଣି ପ୍ରାଣୀ ଫୁଟେ। ଏବେ ଲୋକ ସୁଖ ଅର୍ଥେ, ପୁଣି ଭ୍ରମନ୍ତି ସୃଷ୍ଟି ପଥେ। ଦୁଃଖ ସମୁଦ୍ରେ ପୁଣି ମିଶେ।
ଯତନ କରେ ସୁଖ ଲେଶେ। ଭୂତ ଭବିଷ୍ୟ ଆତ୍ମା କରି, ସର୍ବ ବିଷୟ ଚିତ୍ତେ ଧରି। ରାତ୍ରେ ନିଦ୍ରିତ ହୋଇ ଯେହ୍ନେ, ସ୍ୱପ୍ନେ କଳ୍ପିତ ମାୟା ଭ୍ରମେ। ଭ୍ରମଇ ମୁନିଙ୍କର ମନ, ତୋ ମାୟା ବଳେ ଭଗବାନ। ଏଣୁ ତୋ ସଙ୍ଗେ ଯେ ବିମୁଖ, ୟହ ସଂସାରେ ପାଏ ଦୁଃଖ। ତୁ ଭାବ ଯୋଗେ ସମ୍ଭବିତ, ହୃଦୟ ପଦ୍ମରେ ଉଦିତ। ସର୍ବଜୀବନେ ତୋ ବିହାର, ତୁ ପୁଣି ତତେ ଅଗୋଚର। ଯେ ଯେତେ ଭାବେ ତତେ ଭାବେ, ତୋ ଅନୁଗ୍ରହେ ସୁଖ ଲଭେ। ନାନା ରୂପରେ ଉପହାର, ତୋ ଆରାଧନେ ଯେ ବିଚାର। ତୁ ପୁଣି ବେଗେ ବଶ ହେଉ, ଯେଣୁ ତ୍ରିଦୋଷ ହୃଦେ ରହୁ। ତୋତେ ଯେ ଶୁଦ୍ଧ ଭାବେ ଚିନ୍ତି, ନିଶ୍ଚିନ୍ତେ ତ୍ରିଦୋଷେ ବସନ୍ତି। ତୁ ପୁଣି ସର୍ବଜନ୍ତୁ ଦେହେ, ପ୍ରକାଶ ଆଦିତ୍ୟର ପ୍ରାୟେ। ଏକୁ ଅନେକ ତୋ ପ୍ରକାଶ, ପ୍ରସନ୍ନେ ଯେସନେ ଆକାଶ। ପ୍ରସନ୍ନେ ଯେସନେ ଆକାଶ, ସର୍ବହୃଦରେ ଅନ୍ତରାତ୍ମା। କେ ଲେଖିପାରେ ତୋ ମହିମା? ପ୍ରାଣୀଙ୍କ ମନ କର୍ମ ବଳେ, ଦଣ୍ଡେ ହେନ ରହୁ ନିଶ୍ଚଳେ। ଆରାଧି ନାନା ବ୍ରତ ତପେ, ସର୍ବଶକ୍ତି ଯେ ଦେଇ ତୋତେ। ତୋର ସ୍ୱରୂପ ଚିତ୍ତେ ଚିନ୍ତି, ଏ ମୋହ ଭବୁ ତରି ଯାନ୍ତି। ଏମନ୍ତ ମହିମା ତୋହର, ଭୋ ଦେବ ତୋତେ ନମସ୍କାର। ବିଶ୍ୱ ଉତ୍ପତ୍ତି ସ୍ଥିତି ନାଶେ, ତୋ ଲୀଳା ସ୍ୱରୂପେ ପ୍ରକାଶେ। ତୋ ଅବତାର ପୁଣି କର୍ମେ, ନାମ ଉଚ୍ଚାରେ ଯେବା ଧର୍ମେ। ନିରତେ ଗୁଣେ ଯେବେ ମୁଖେ, ତେବେ ତରନ୍ତି ମହାସୁଖେ। ଅନେକ ଯୋନି ନ ଭ୍ରମନ୍ତି, ନିର୍ଭୟେ ବେଗେ ସେ ତରନ୍ତି। ଅମୃତ ଲଭେ ଅପ୍ରମାଦେ, ସୁଖେ ତରନ୍ତି ତୋହ ପାଦେ। ଏମନ୍ତ ପ୍ରଭୁ ପାଦ ଜଳେ, ଶରଣ ପଶିବ ନିଶ୍ଚଳେ। ତୁ ନାଥ ପରମ ମଙ୍ଗଳ, ତୋ ଆଭା ଆତ୍ମା ଅନ୍ତରାଳ। ଭୁବନ ଦ୍ରୁମେ ତୋ ମହିମା, କେ ଜାଣିପାରେ ଅନ୍ତ ସୀମା। ଏ ଜୀବ ଲୋକ ଅବିରତ, ବିକର୍ମ ମାର୍ଗ ସୁଯନ୍ତ୍ରିତ। ଭାବଇ ଅକୁଶଳ କର୍ମ, ନିତ୍ୟ କଳ୍ପଇ ନିଜ ଧର୍ମ। ପ୍ରଥମେ ନାନା ଫଳ ଲାଭେ, ତୋହର ଭଜନ ପ୍ରସ୍ତାବେ। ତୋହର ଜୀବ ଆତ୍ମା ଯହିଁ, ତକ୍ଷଣେ ଛେଦୁ ଭାବଗ୍ରାହୀ। ଏମନ୍ତେ ପ୍ରଭୁ ପାଦ ଗତେ, ମୋ ନମସ୍କାର ଅବିରତେ। ଭୋ ନାଥ ଜୀବନ ମୋହର, ବେନି ପରାର୍ଧ ଅଧିକାର। ସକଳ ଲୋକେ ମନ ସ୍ଥିତି, ସପ୍ତମଣ୍ଡଳେ ତୋ ବିଭୂତି। ଅନେକ ପାପେ ଅଧିକାରୀ, ତୋ ମାୟା ବଳେ ରୂପ ଧରି। ତୁ ଅଧିଯଜ୍ଞ ଦାମୋଦର, ତୋ ପାଦେ ମୋର ନମସ୍କାର। ତୁ ପଶୁମାନଙ୍କର ଦେହେ ଜୀବନ ରୂପେ ଯେବେ ରହେ, ଇଚ୍ଛାରେ ଲଭେ ନାନା କର୍ମ, ଏଣୁ ତୁ ପୁରୁଷ ଉତ୍ତମ।
ଯେ ପଞ୍ଚଭୂତ ନିଦ୍ରାକୃତି, ନିଦ୍ରା ଜାଗ୍ରତ ସ୍ୱପ୍ନ ସୁପ୍ତି। ତାହାର ବଳେ ଜ୍ଞାନ ହାରି, ଲୋକ ସଂସାରେ ପେଟ ଭରି। ପ୍ରଳୟ ଜଳେ ତ ଶୟନ, ଜୀବ ସଞ୍ଚରେ ଶ୍ରୁତି ସ୍ଥାନ। ତ୍ରିଲୋକ ଉପକାର ପାଦେ, ମୋ ଜନ୍ମ ତୋର ନାଭି ମଧ୍ୟେ। ଏ ଯୋଗ ମାୟା ଅବସାନ, ନମସ୍ତେ ନଳିନ ଲୋଚନ। ଜୟତୁ ଜୟ ଭଗବାନ, ଅଶେଷ ଜନ୍ତୁଙ୍କ ଜୀବନ। ତୋର ଆଦେଶ ଶିରେ ଧରି, ମୁଁ ଏ ସଂସାରେ ଅଧିକାରୀ। ଏ ଦଶ ଗୁଣ ଏ ସଂସାରେ ସର୍ଜଇ ଅଶେଷ ଶରୀରେ। ତୋ ଅନୁଗ୍ରହେ ମୁଁ ଏ ଦେହେ ସୃଷ୍ଟି କରିବି ପୂର୍ବ ପ୍ରାୟେ। ଭୋ ନାଥ ପରମ ପୁରୁଷ, ଏ ଆତ୍ମା କୀର୍ତ୍ତି ତୋର ଯଶ। ଅଶେଷ ଜନ୍ତୁଙ୍କ ଜୀବନ, ତୁ ନାଥ ପରମ କାରଣ। ପୁଣି ଗୃହୀତ ଅବତାରେ, ଯେ ଅବା କରୁ ଏ ସଂସାରେ। ସେ ଗୁଣ ଘେନି ସୃଷ୍ଟି ଅର୍ଥେ, ଯେ ଅବା ହୋଇବ ଯେ ମନ୍ତେ। ସର୍ଜିବ ଆତ୍ମା ଯୋଗ ବଳେ, ମୋ ଚିତ୍ତ ଯେ ମନ୍ତେ ନିଶ୍ଚଳେ। ତୋର ଚରଣେ ଦୃଢ଼ ହୁଏ, ଭୋ ନାଥ କର ତୁ ଉପାଏ। ଦୁର୍ଗମ ପ୍ରଳୟ ଏ ଜଳେ, ମୋ ଜାତ ତୋ ନାଭି କମଳେ। ବିଜ୍ଞାନ ଶକ୍ତି ଯହୁଁ ବହୁ, ଏଣୁ ଅନନ୍ତ ତୁ ବୋଲାଉ। ସଭ୍ରମେ ପଦ ତଳେ ମୁହିଁ, ଭ୍ରମଇ ତୋର ମାୟା ବହି। ଦେଖିଲେ ତୋ ରୂପ ଗର୍ବିତ, ଯେ ରୂପେ ନିଗମ କଳ୍ପିତ। ଅଶେଷ କରୁଣା ସାଗର, ଭୋ ନାଥ ମହିମା ତୋହର। ରଙ୍ଗ ଧରେ ମନ୍ଦହାସ, ଦେଖି ମୋହର ମନ ତୋଷ। ଏ ବିଶ୍ୱ ସଂସାର କୁଶଳେ, ମୁଁ ଯେଣୁ ଥିଲି ମହାଜଳେ। ସୃଷ୍ଟି କଳ୍ପନା ଚିନ୍ତା ଅର୍ଥେ, ମୁହିଁ ଭାଳଇ ଅବିରତେ। ତୁ ନାଥ ମଧୁର ବଚନେ, ଚିନ୍ତା ହରିଲୁ ମୋର ମନେ। ମୈତ୍ରେୟ ଉବାଚ। ଏକାନ୍ତେ ସମ୍ଭ୍ରମ ବଚନ, ବିଦୁର ଶୁଣ ସାବଧାନ। ନିର୍ମଳ ଦ୍ରବ୍ୟ ଅନୁଭବେ, ନିଗମ ବଚନ ପ୍ରଭାବେ। ନାନା ପ୍ରକାରେ କରେ ସ୍ତୁତି, ଜନ୍ମ ମନୁଷ୍ୟ ବେଦପତି। ଅନ୍ତେ ଗୋବିନ୍ଦ ଭାବ ଘେନି, ସେ ପଦ୍ମ ମଧ୍ୟେ ହେଲା ତୁନି। ଏମନ୍ତେ ବ୍ରହ୍ମା ମନ ଜାଣି, ଦୟା ସାଗର ଚକ୍ରପାଣି। ବିଷାଦେ ନିତ୍ୟ ସେ ଭାଳଇ, ପ୍ରଳୟ ଜଳ ମଧ୍ୟେ ରହି। ସେ ଲୋକନାଥ ଚିନ୍ତା କରି, ଭାଳଇ ମନେ ଖେଦ ଭରି। ସେ ଚିନ୍ତା ଜାଣି ଭଗବାନ, କୋମଳ ଗଭୀର ବଚନ। ବ୍ରହ୍ମାର ମନ ଜାଣି ହରି, କହନ୍ତି ପ୍ରଭୁ ଦଇତ୍ୟାରି। ଶ୍ରୀ ଭଗବାନ ଉବାଚ। ହେ ବେଦ ଗର୍ଭ ବ୍ରହ୍ମା ଦେଖ, ବେଗେ ତୁ ଛାଡ଼ ମନୁ ଦୁଃଖ। ତୁ ଯେ କଳ୍ପିତ ମାଗୁ ମତେ, ଆଗେ ମୁଁ କହୁଅଛି ତୋତେ। ତୁ ଏବେ ତପେ କରୁ ଆଶା, ମୋ ବିଦ୍ୟା ବଳେ ତୋ ଭରସା। ଏ ତପ ଯୋଗ ବିଦ୍ୟା ବଳେ, ସୃଷ୍ଟି ତୁ କର ମହାଜଳେ, ଆତ୍ମା ନିଯୋଗ ରାଜ୍ୟ କର, ତୁ ଏବେ ଭବିଷ୍ୟ ସଂସାର। ସର୍ବ ଦେଖିବୁ ମୋର ଦେହେ, ମୋତେ ଦେଖିବୁ ସର୍ବମୟେ। ମୁଁ ବସେ ସର୍ବ ପ୍ରାଣୀ ମନେ, ଇନ୍ଧନ ମଧ୍ୟେ ଅଗ୍ନି ଯେହ୍ନେ। ମୋତେ ଦେଖିଲେ ବେଦବର, ତୋର ସଂଶୟ ଯିବ ଦୂର। ଭୂତ ଇନ୍ଦ୍ରିୟ ଗଣେ ବଳେ, ଏମନ୍ତ ଶ୍ରବଣ ନିଶ୍ଚଳେ। ଯେବେ ଦେଖଇ ବେଦ ମତେ, ସ୍ୱରାଜ୍ୟେ ରହେ ସେ ନିଶ୍ଚିନ୍ତେ। କର୍ମ ଭାବନା ନାନା ମତେ, ଏ ସୃଷ୍ଟି ସର୍ଜିବୁ ଯେମନ୍ତେ। ମନୁଗ୍ରହେ ତୋର ମନ, କେବେ ହିଁ ନ ଭାବିବୁ ଆନ। ତୁ ଯେ ମୋହର ଦେହେ ମନ ହୋଇ ସର୍ଜିବୁ ପ୍ରଜାଜନ। ମୁଁ ଯେ ସଂଶୟ ଚିତ୍ତେ କହି, କମଳ ଜଳ ମଧ୍ୟେ ଯାଇ। ତୋହର ମନେ ଇଚ୍ଛା କଲୁ, ଅନେକ କାଳ ତୁ ଭ୍ରମିଲୁ। ଦୟା ବସିଲା ମୋର ମନେ, ବାହାରେ ଦେଖାଇଲି ଛନେ। ତୁ ଯେବେ କଲୁ ମୋତେ ସ୍ତୁତି, କହିବା ଶୁଣ ବେଦପତି। ଯେତେ ସୁନିଷ୍ଠା ତୋର ଦେହେ, ଲଭିଲୁ ମୋର ଅନୁଗ୍ରହେ। ସୁପ୍ରୀତ ହୋଇଲି ମୁଁ ତତେ, କଲ୍ୟାଣ ଲଭ ତୁ ଜଗତେ। ଏ ସ୍ତୋତ୍ରେ ମୋତେ ଯେ ଭଜିବ, ସଂସାରୁ ଭୟ ସେ ନାଶିବ। ପଣ୍ଡିତେ ଯୋଗ ଯଜ୍ଞ ମତେ, ଜ୍ଞାନ ବୈରାଗ୍ୟ ଉପଗତେ। ଏଣେ ନିସ୍ତାର ପ୍ରାଣୀ ଲଭେ, ମୋର ନିଶ୍ଚଳ ପ୍ରିୟ ଭାବେ। ମୁଁ ଆତ୍ମା ଜଗତ ଈଶ୍ୱର, ସଂଶୟ ଚିତ୍ତେ ଅଗୋଚର। ଏଣୁ ଯେ ମୋ ବିଷୟ ଭଜେ, ସ୍ୱଭାବେ ସର୍ବମାୟା ତେଜେ। ଆତ୍ମାରେ ଆତ୍ମା ଜ୍ଞାନ କରେ, ନ ବୁଡ଼େ ସଂସାର ସାଗରେ। ଯେ ପ୍ରାଣୀ ମୋର ଦେହ ଥିଲେ, ପ୍ରଳୟ ଜଳେ ନାଶ ଗଲେ। ତାହାଙ୍କ ଭ୍ରମଣ ଆୟତ୍ତେ, ପୁଣି ପ୍ରକାଶ ଏ ଜଗତେ। ଏମନ୍ତ ବ୍ରହ୍ମା ଆଗେ କହି, ଅନ୍ତର ହେଲେ ଭାବଗ୍ରାହୀ। ସେ ହରି ଚରଣ ପଙ୍କଜେ, ବ୍ରାହ୍ମଣ ଜଗନ୍ନାଥ ଭଜେ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାं ସଂହିତାୟାं ବୈୟାସିକ୍ୟାं ତୃତୀୟ ସ୍କନ୍ଧେ ବିଦୁର ବ୍ରହ୍ମାସ୍ତବ ବର୍ଣ୍ଣନେ ନାମ ନବମୋऽଧ୍ୟାୟ। ବର୍ତ୍ତମାନ ତୃତୀୟ ସ୍କନ୍ଧ ଭାଗବତର ନବମ ଅଧ୍ୟାୟ ସମ୍ପୂର୍ଣ୍ଣ ହୋଇଛି। ଚାଲନ୍ତୁ ଶ୍ରୀ ମହାଲକ୍ଷ୍ମୀଙ୍କର ସ୍ତୁତି ଗୋଟିଏ ପାଠ କରିବା। ଜୟ ଜୟ ମହାଲକ୍ଷ୍ମୀ ବିଷ୍ଣୁଙ୍କ ଘରଣୀ, ଜୟ ଜୟ ମହାଲକ୍ଷ୍ମୀ ସଂସାର ପାଳିନୀ, ଜୟ ଜୟ ମହାଲକ୍ଷ୍ମୀ ପଦ୍ମନିବାସିନୀ, ଜୟ ଜୟ ମହାଲକ୍ଷ୍ମୀ ଦୁଃଖ ବିନାଶିନୀ, ଜୟ ଜୟ ମହାଲକ୍ଷ୍ମୀ ଅତି ଦୟାବତୀ, ତୁମ୍ଭ ପାଦ ପଙ୍କଜରେ ରହୁ ମୋର ମତି। କିଞ୍ଚିତ ସୁଦୟା ମତେ କର ମହାମାୟୀ, ଅତି ଦୁଃଖରେ ପଡ଼ିଣ ଡାକୁଅଛି ମୁହିଁ। ବିପଦ ଭଞ୍ଜନୀ ତୋର ନାମ ଅଟେ ଯେଣୁ, ବିପଦରେ ପଡ଼ି ମୁହିଁ ଡାକୁଅଛି ତେଣୁ। ନ ଜାଣଇ ତୋର ଭକ୍ତି ଅତି ମୂଢ଼ମତି, କର ଯୋଡ଼ି କରୁଅଛି ତତେ ମୁହିଁ ସ୍ତୁତି।
ତୋର ନାମ ଅଛି ଯେତେ କେ କହିପାରିବ, ବ୍ରହ୍ମା ନାରଦଙ୍କୁ ଯାହା ଅଟଇ ଦୁର୍ଲଭ। ସଂକ୍ଷେପି ତୋହର ନାମ କରୁଛି ଗାୟନ, ଜଗତ ଜନନୀ ମତେ ହୁଅ ସୁପ୍ରସନ୍ନ। ପ୍ରଥମେ ତୋ ନାମ ଲକ୍ଷ୍ମୀ କମଳା ଦ୍ୱିତୀୟା, ତୃତୀୟ ନାମ ତୋ ପଦ୍ମା ଚତୁର୍ଥେ ହରିପ୍ରିୟେ। ପଞ୍ଚମେ ଦାରିଦ୍ର୍ୟ ଭଞ୍ଜନୀ ତୋର ନାମ ଖ୍ୟାତ, ଷଷ୍ଠରେ ବିମଳା ଅଟୁ ତୁହି ଜଗନ୍ନାଥ। ସପ୍ତମେ ଜଗମୋହିନୀ ଚଞ୍ଚଳା ଅଷ୍ଟମେ, ନବମେ ଜାନକୀ ରମା ନାମ ତ ଦଶମେ। ଏ ଦଶ ନାମକୁ ପ୍ରତିଦିନ ଯେ ସ୍ମରଇ, ଦାରିଦ୍ର୍ୟ ବ୍ୟଥା ତାହାର ଲେଶେ ନ ରହଇ। ତୋ ନାମ ଜପିଲେ ଦରିଦ୍ରତା ହୁଏ ଦୂର, ଧନ ସମ୍ପଦରେ ପୂର୍ଣ୍ଣ ହୁଅଇ ଭଣ୍ଡାର। ତୋର ନାମ ଧରି ଯେହୁ ବାଣିଜ୍ୟ କରଇ, ବହୁ ଅର୍ଥ ଲାଭ ତାର ନିଶ୍ଚୟ ହୁଅଇ। ଜଗତ ଜନନୀ ତୁ କମଳା ନାମ ବହୁ, ଯେ ତୋତେ ଭକ୍ତିରେ ଡାକେ ତାହା ଘରେ ଥାଉ। ଯାହାକୁ ସୁଦୟା କରୁ ସେ ହୁଏ ଧନାଢ଼୍ୟ, ନାରୀ ଶିରୋମଣି ନାହିଁ ତୋଠାରୁ କେ ବଡ଼। କୀଟୁ ବ୍ରହ୍ମ ଯାଏ ସମସ୍ତଙ୍କୁ ଦେଉ ପୋଡ଼ି, ତୋ ନାମ ଚିନ୍ତିଲେ ଦୁଃଖ କଷ୍ଟ ଯାଏ ଛାଡ଼ି। ତୋର ଦ୍ରୋହୀମାନଙ୍କୁ ମାଗ ଅନ୍ନ ନ ମିଳଇ, ଯେତେ ଅରଜିଲେ ପେଟ କେବେ ନ ପୂରଇ। ତୋହର ଚରିତ କର୍ଣ୍ଣ ଦେଇ ଯେ ଶୁଣଇ, କିଅବା ଭକତି ଭାବେ ମନରେ ଗୁଣଇ। ତାହାର ଦରିଦ୍ରପଣ ଯାଏ ଦୂର ହୋଇ, ସର୍ବଦା ପ୍ରସନ୍ନ ତାକୁ ହେଉ ମହାମାୟୀ। ଏଣୁ ତୋ ଚରଣେ ମାଗ କରୁଛି ବିନତି, ଦୟାକରି ମାଗୋ ଫେଡ଼ ଏ ଘୋର ବିପତ୍ତି। କିଞ୍ଚିତରେ ନେତ୍ର ଢାଳି ଚାହିଁ ଦିଅ ମତେ, ମୁହିଁ ଅରକ୍ଷିତ ଜନ ଆଶ୍ରା କଲି ତତେ। ଯେତେବେଳେ ଯାହା ମାଗୋ କରୁଥିବି ଇଚ୍ଛା, ଜଗତ ଜନନୀ ପୂର୍ଣ୍ଣ କର ମନ ବାଞ୍ଛା। ମୋ ପ୍ରତି କରୁଣା ଯେବେ ନ କରିବୁ ତୁହି, ଭବସାଗରେ ଭାସିବି ସିନା ଧନ୍ଦି ହୋଇ। ତୁହି ନ ଫେଡ଼ିଲେ ଦୁଃଖ ଆନ କେ ଫେଡ଼ିବ, ଦାସ ନାଶ ଗଲେ ନିନ୍ଦା ତୋହର ହୋଇବ। ତୁହି ମୋର ମାତା ପିତା ତୁ ଇଷ୍ଟ ଦେବତା, ତୁହି ମୋର ଭାଇ ବନ୍ଧୁ ତୁ ରକ୍ଷା କରତା। ତୋର ପାଦ ବିନୁ ମୋର ଅନ୍ୟ ଗତି ନାହିଁ, ବିପଦ ଭଞ୍ଜନୀ ମାଗୋ ମତେ କର ତ୍ରାହି।